ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 14 ତାରିଖରୁ 28 ତାରିଖ, ଅର୍ଥାତ୍ ଏ 15 ଦିନର ଆପଣଙ୍କ ରାଶିର ମହାରାଶିଫଳ ବିଷୟରେ। ଏ 15 ଦିନର ସମୟ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଗ୍ରହ ନକ୍ଷତ୍ର ହିସାବରେ କିପରି ସ୍ଥିତି ରହିବ, ଏ 15 ଦିନରେ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ତା ସହିତ ଏ 15 ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ଏ ଭିଡ଼ିଓରେ କହିବୁ। ତ ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ଆପଣ ଆଦୌ ବି ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଆରମ୍ଭ କରିବା ଏହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବା, ଭଗବାନ ସୂର୍ଯ୍ୟଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ବୋଲି ଆପଣ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ସୂର୍ଯ୍ୟଙ୍କ କୃପା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ରହିବ। ତ ଆସନ୍ତୁ ଜାଣିବା ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବିଶେଷ ଭାବରେ 14 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ, ଅର୍ଥାତ୍ 15 ଦିନର ମହତ୍ତ୍ୱପୂର୍ଣ୍ଣ ସମୟ। ତ ଯଦି କହିବା, ଏ ସମୟରେ କାମ କାର୍ଯ୍ୟକୁ ନେଇ କିଛି ସକାରାତ୍ମକ ଯାତ୍ରାର ମଧ୍ୟ ପ୍ଲାନ୍ ବନିବ। ଆର୍ଥିକ ରୂପରେ ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ସ୍ଥିତି ରହିବ। ସନ୍ତାନ ସମ୍ବନ୍ଧିତ କୌଣସି ବିଶେଷ କାର୍ଯ୍ୟ ସମ୍ପନ୍ନ ହେବା ଦ୍ୱାରା ଆପଣଙ୍କୁ ଖୁସି ଅନୁଭବ ହେବ ତଥା କାର୍ଯ୍ୟକୁ ଆପଣ ଉର୍ଜାର ସହିତ ପୁରା କରିବାର ଜଜ୍ବା ମଧ୍ୟ ବନାଇବେ। ତା ସହିତ ଏ ସମୟରେ ପାରିବାରିକ ବାତାବରଣ ଅନୁଶାସିତ ତଥା ସକାରାତ୍ମକ ମଧ୍ୟ ରହିବ। କୌଣସି ସମସ୍ୟାରେ ବିବାହ ସମ୍ବନ୍ଧିତ ଭଲ ପ୍ରସ୍ତାବ ମଧ୍ୟ ଆପଣଙ୍କର ଆସିପାରେ। ତା ସହିତ ଆପଣ ନିଜର କାର୍ଯ୍ୟକୁ ଯୋଜନାବଦ୍ଧ ଏବଂ ଉଚିତ ଉପାୟରେ ବ୍ରହ୍ମବଦ୍ଧ କରିକି ନିପୁଟେଇକି କହିଛି, ଅବଶ୍ୟ ହିଁ ଆପଣଙ୍କୁ ସଫଳତା ମିଳିବ। ତା ସହିତ କିଛି ସମୟରୁ ଚାଲି ଆସୁଥିବା ପ୍ରୋବ୍ଲେମ୍ ସବୁ ଆପଣଙ୍କର ଜୀବନକୁ ପରିବର୍ତ୍ତନ ମଧ୍ୟ ବିଶେଷ ରୂପରେ କରିଦେବ, ଯେଉଁ କାରଣ ପାଇଁ ଆପଣ ନିଜେ ନିଜକୁ ବହୁତ ଅଧିକ ଚିନ୍ତା ମୁକ୍ତ ବୋଲି ମଧ୍ୟ ଅନୁଭବ କରିବେ। ତା ସହିତ ବିଦେଶରେ ଯାଇକି ଅଧ୍ୟୟନ କରିବା ପାଇଁ ମଧ୍ୟ ପ୍ରୟାସରତ ବିଦ୍ୟାର୍ଥୀଙ୍କୁ ମଧ୍ୟ ଅନୁକୂଳ ପ୍ରୟାସ ମିଳିବ। ଏହା ସହିତ ଯଦି କହିବା, ଆପଣ ଏହା ଅନୁଭବ କରିବେ କି କୌଣସି ବିପରୀତ ପରିସ୍ଥିତିରେ ଆପଣଙ୍କର ପୁରା ପରିବାର କାନ୍ଧରେ କାନ୍ଧ ମିଶାଇକି ଆପଣଙ୍କ ସାଥରେ ଅଛନ୍ତି। ତ ସେଥିପାଇଁ ନିଜର ପରିବାରକୁ ପ୍ରାଥମିକତା ଉପରେ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ। ଘରର ବଡ଼ ବୃଦ୍ଧ ବରିଷ୍ଠ ବ୍ୟକ୍ତିଙ୍କ ସହିତ ମଧ୍ୟ ବିଶେଷ ରୂପରେ ଯଦି ଆମେ କହିବା, ତାଙ୍କ ପାଇଁ ବି ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ, ବହୁତ ବଢ଼ିଆ ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ହି ବେଷ୍ଟ ରହିବ ଆଉ ଘରର ମାହୋଲ ଆପଣଙ୍କର ଆହୁରି ଅଧିକ ଖୁସି ଭରା ରହିବ। ସେଥିପାଇଁ ଘରର ବଡ଼ ବୃଦ୍ଧଙ୍କ ସହ, ବରିଷ୍ଠ ବ୍ୟକ୍ତିଙ୍କ ସହ କିଛି ଟାଇମ୍ ଆପଣ ଅବଶ୍ୟ ହିଁ ସ୍ପେଣ୍ଡ କରନ୍ତୁ। ପାରିବାରିକ ସଦସ୍ୟଙ୍କୁ ଆପଣଙ୍କ ଠାରୁ କିଛି ଭଲ ଅପେକ୍ଷା ରହିବ ନାହିଁ ଆଉ ଆପଣଙ୍କୁ ଏହା ପୁରା କରିବାରେ ସମର୍ଥ ଆସିବେ। ତାଙ୍କର ପୁରା ଖୁସି ଆପଣଙ୍କୁ ବହୁତ ଅଧିକ ଖୁସି ପ୍ରଦାନ କରିବ। ଏ ସମୟରେ ଧନ ରିଲେଟେଡ଼୍ ନିବେଶ କରିବା ପାଇଁ ମଧ୍ୟ ସମୟ ବହୁତ ଭଲ ରହୁଛି। ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ମଧ୍ୟ ଆପଣ ଆପଣଙ୍କର ପୁରା ଧ୍ୟାନ କେନ୍ଦ୍ରିତ କରିବେ। ଏହା ସହିତ ଆପଣ ଅଧିକତର ସମୟ ଆତ୍ମମନ୍ଥନ ତଥା ଏକାଗ୍ରଚିତ ବାତାବରଣରେ ବିଶେଷ ରୂପରେ ଆଣିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମରୁ ଛୁଟକାରା ମିଳିଯିବ, ଖୁସି ଅନୁଭବ କରିବେ ତଥା ନିଜ ଭିତରେ ଅପ୍ରତ୍ୟାଶିତ ସନ୍ତୋଷ ଆଉ ଉର୍ଜାର ସଞ୍ଚାର ମଧ୍ୟ ଆପଣ ବିଶେଷ ଭାବରେ ଅନୁଭବ କରିବେ। ଏହା ସହିତ ଏ ସମୟରେ ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଅଟକିଥିବା ପଇସା ମାମଲାରେ କାହା ଉପରେ ଆଖି ବନ୍ଦ କରି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଘରର ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ନେଇକି ଆପଣ କାମ କରନ୍ତୁ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀ ତଥା ଯୁବାବର୍ଗ ହାସ ପରିହାସ ତଥା ମନୋରଞ୍ଜନ ସମ୍ବନ୍ଧିତ ବ୍ୟବସାୟିକ କାର୍ଯ୍ୟରେ ପଡ଼ିକି ନିଜର କ୍ୟାରିୟର ସହିତ ସମଝୋତା କରନ୍ତୁ ନାହିଁ। ଘରେ ଅଚାନକ ହିଁ କୌଣସି ସମ୍ପର୍କୀୟଙ୍କର ଆସିବା ଦ୍ୱାରା ଘରର ବ୍ୟବସ୍ଥା ଆପଣଙ୍କର ବିଗିଡ଼ିପାରେ। ତା ସହିତ ଖର୍ଚ୍ଚର ଅଧିକତା ମଧ୍ୟ ରହିବ। ଏହା ସହିତ ବିଶେଷ ଭାବରେ ଭୂମି ବାହନକୁ ନେଇକି କରଜ ନେବାର ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଧୀରେ ଧୀରେ ଏହା ଆସାନୀରେ ସୁଝି ମଧ୍ୟ ଯିବ। କୌଣସି ଅତି ସମ୍ପର୍କୀୟ ମିତ୍ରଙ୍କ ସହ ଭୁଲ କଥାବାର୍ତ୍ତା ଉତ୍ପନ୍ନ ମଧ୍ୟ ହୋଇପାରେ। ଠିକ୍ ଏହା ହେବ କି ସମ୍ବନ୍ଧ ଖରାପ ହେବା ଯେପରି ସ୍ଥିତି ଆପଣଙ୍କର ଉତ୍ପନ୍ନ ହେବାକୁ ଦିଅନ୍ତୁ ନାହିଁ। ବ୍ୟବସାୟରେ ଉତ୍ଥାନ ପତନ ତଥା ଆର୍ଥିକ ପରିବର୍ତ୍ତନ କାରଣରୁ ପରିବାର ସଦସ୍ୟଙ୍କର ଖର୍ଚ୍ଚରେ ମଧ୍ୟ ପରିବର୍ତ୍ତନ ଆପଣଙ୍କୁ ଆସିବ, ଯେଉଁ କାରଣ ପାଇଁ ପିଲାମାନେ ଉଦାସ ମଧ୍ୟ ହୋଇପାରନ୍ତି। ସେଥିପାଇଁ ଏ ସମୟରେ କାହା ଉପରେ ବି ଅତି ବିଶ୍ୱାସ ଆପଣ କରନ୍ତୁ ନାହିଁ, ଏହା ଆପଣଙ୍କ ହାନିର କାରଣ ହେବ। ତେଣୁ ସାବଧାନ ରୁହନ୍ତୁ। ଅଟକିଥିବା ପଇସା ମାମଲାରେ ମଧ୍ୟ କାହା ଉପରେ ଆପଣ ଆଦୌ ବି ଭରସା କରନ୍ତୁ ନାହିଁ। ତା ସହିତ ଏ ସମୟରେ ସମ୍ପର୍କୀୟଙ୍କ ସହ ଧନ ସମ୍ପର୍କୀୟଙ୍କର ଲେଣ ଦେଣ କରିବାରେ ଆପୋଷିକ ସାମଞ୍ଜସ୍ୟରେ ଖଟାସ ଉତ୍ପନ୍ନ ମଧ୍ୟ ହେବ। କ୍ରୋଧ ଏବଂ ଆବେଗରେ ଚାଲି ଆସୁଥିବା ଅର୍ଡ଼ର ଆପଣଙ୍କର ବିଶେଷ ଭାବରେ ବିଗିଡ଼ି ମଧ୍ୟ ଯିବ। ସେଥିପାଇଁ ଧୈର୍ଯ୍ୟ ଆଉ ସଂଯମତାର ସହ ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି କହିବା, ଆପଣ ଆପଣଙ୍କ ପରିବାରର ଜରୁରତକୁ ନଜରଅନ୍ଦାଜ ଆଦୌ ବି କରନ୍ତୁ ନାହିଁ। ଆପଣଙ୍କର କୌଣସି ଅତି ସମ୍ପର୍କୀୟ ମିତ୍ର ବିଶେଷ ଭାବରେ କୌଣସି ଯୋଜନା କିମ୍ବା ଆପଣଙ୍କ ବିରୁଦ୍ଧରେ କିଛି ସାଜିଶ ବା ଷଡ଼ଯନ୍ତ୍ର କରିପାରେ। ତା ସହିତ ଏ ସମୟରେ ଧନର ନିବେଶ ସମ୍ବନ୍ଧିତ ନିର୍ଣ୍ଣୟରେ କାଫି ଭାବି ଚିନ୍ତି ଆଉ ପୁରା ଯାଞ୍ଚ ପଡ଼ତାଳ କରିନେବାର ବିଶେଷ ଭାବରେ ଆବଶ୍ୟକତା ରହିଛି, ଅନ୍ୟଥା ଆପଣଙ୍କୁ ଭାରି ହାନି ହୋଇପାରେ। ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ। ଏ ସମୟରେ ପତି ପତ୍ନୀଙ୍କ ଭିତରେ ଚାଲି ଆସୁଥିବା ଭୁଲ ବୁଝାମଣା, ମତଭେଦର ସମାପ୍ତ ହେବ ତଥା ପାରିବାରିକ ମାହୋଲ ମଧ୍ୟ ସୁଖଦପୂର୍ଣ୍ଣ ରହିବ। ପରିବାରର ବାତାବରଣ ସୁଖଦପୂର୍ଣ୍ଣ ମଧ୍ୟ ରହିବ। ଘରର ସବୁ ସଦସ୍ୟଙ୍କର ଆପୋଷିକ ତାଳମେଳ ଘରେ ସକାରାତ୍ମକ ଉର୍ଜାକୁ ମଧ୍ୟ ଆଣିବ। ତା ସହିତ ଜୀବନ ସାଥୀଙ୍କ ସହ ସମ୍ବନ୍ଧରେ ମଧ୍ୟ ଆହୁରି ଅଧିକ ଘନିଷ୍ଠତା ଆସିବ। ଯୁବାବର୍ଗ ପ୍ରେମ ପ୍ରସଙ୍ଗ ତଥା ସୋସିଆଲ ମିଡ଼ିଆରେ ନିଜର ଟାଇମକୁ ଆଦୌ ବି ଖରାପ କରନ୍ତୁ ନାହିଁ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। କୌଣସି ପୁରୁଣା ମିତ୍ରଙ୍କ ସହ ଅଚାନକ ସାକ୍ଷାତ ଆପଣଙ୍କୁ ଖୁସି ଆଉ ନୂଆ ଉର୍ଜା ପ୍ରଦାନ କରିବ। ଏ ସମୟରେ ଘରେ ସୁଖ ଶାନ୍ତିର ବାତାବରଣ ରହିବ। ପ୍ରେମ ସମ୍ବନ୍ଧକୁ ଆପଣଙ୍କୁ ସ୍ୱୀକୃତି ମିଳିବା କାରଣରୁ ମନରେ ଗୋଟେ ନୂଆ ଆଶା ମଧ୍ୟ ବିଶେଷ ଭାବରେ ରହିବ। ଯଦି ବ୍ୟବସାୟ କ୍ୟାରିୟର ବିଷୟରେ କହିବା, ତ ଏ ସମୟରେ ଆପଣଙ୍କର ଉଦାରତା ତଥା ମୃଦୁଭାଷୀ ସ୍ୱଭାବ ଦ୍ୱାରା ବ୍ୟାପାରିକ ସମ୍ବନ୍ଧ ଆହୁରି ଅଧିକ ଭଲ ବନିବ। କିନ୍ତୁ ନିଜର ପ୍ରଡ଼କ୍ଟର କ୍ୱାଲିଟିକୁ ନେଇକି ଆହୁରି ଅଧିକ ବେହତରିନ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ନିଜର କାମ କାର୍ଯ୍ୟରେ ସତର୍କ ରୁହନ୍ତୁ, ଫାଇଲକୁ ସଜାଡ଼ିକି ରଖନ୍ତୁ, କୌଣସି ବ୍ୟକ୍ତି ଏହାର ଦୁରୁପଯୋଗ କରିପାରେ। ତା ସହିତ ଏ ସମୟରେ ବ୍ୟାପାରରେ ବିସ୍ତାରର ଯୋଜନା ମଧ୍ୟ ଆପଣ ବହୁତ ହି ଅଧିକ ଗମ୍ଭୀରତାର ସହ ବନେଇବେ। ତା ସହିତ ଆପଣ ପ୍ରତିଟି ଜିନିଷର ଗୁଣବତ୍ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମାର୍କେଟିଂ ତଥା ଜନସମ୍ପର୍କର ଦାୟରା ବହୁତ ଅଧିକ ବିସ୍ତୃତ କରିବାରେ ଆପଣ ଆପଣଙ୍କ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଚାକିରିରେ କେତେ ସାରା ସ୍ଥିତିକୁ ସୁଗମତାର ସହ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଏ ସମୟରେ ଆପଣ ବ୍ୟବସାୟିକ ବିସ୍ତାର ସମ୍ବନ୍ଧିତ ଯୋଜନା ଉପରେ ପୁନଃ ବିଚାର ଅବଶ୍ୟ କରନ୍ତୁ। କୌଣସି ଛୋଟ ବଡ଼ ନିର୍ଣ୍ଣୟ ନେବା ସମୟରେ କାହାର ବି ମାର୍ଗ ନିଶ୍ୱାସ ଆପଣ ନିଅନ୍ତୁ ନାହିଁ। ତା ସହିତ ଅର୍ଡ଼ର ପୂରା କରିବା ଚକ୍କରରେ ଆପଣ ବହୁତ ପରିଶ୍ରମ ମଧ୍ୟ କରିବେ। ଚାକିରିରେ ଅଧିକାରୀ ଆଉ ସହକର୍ମୀଙ୍କ ସହ ସମ୍ବନ୍ଧ ଆପଣଙ୍କର ବହୁତ ହି ଭଲ ରହିବ। ଚାକିରି ଆଉ ବ୍ୟାପାରର ପରିସ୍ଥିତି ଆପଣଙ୍କର ବେଷ୍ଟ ରହିବ। ନୂଆ ପ୍ରୋଜେକ୍ଟ ଆପଣଙ୍କର ହୋଇ ମଧ୍ୟ ଯିବ, କିନ୍ତୁ ବାହାର ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ। କୌଣସି ପ୍ରକାରର ସମସ୍ୟା ହେଉଛି ତ ଘରର ବଡ଼ ବୃଦ୍ଧ ବା ବରିଷ୍ଠ ଲୋକଙ୍କୁ ନିହାତି କୁହନ୍ତୁ ଆଉ ତାକୁ ସୁଲଝେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।